ଏଇ ସେ ରେଳ ରାସ୍ତା, ଏ ସେ ରେଳ ଲାଇନ୍, ଯେଉଁ ରେଳ ଲାଇନ୍ ଉପରେ ଗିରିଧାରୀର ଶବକୁ ଫୋପାଡ଼ି ଦେଇ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ। 28 ତାରିଖ ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତମାନେ ଗିରିଧାରୀଙ୍କୁ ହତ୍ୟା ପରେ ଏକ ନୂଆ ରୂପ ଦେବା ପାଇଁ ବିଶାଖାପାଟଣା କିରଣ୍ଡୋଲ ଏ ଯେଉଁ ଲାଇନ୍ ରହିଛି, ରେଳ ଲାଇନ୍ ରହିଛି, ଏ ରେଳ ଲାଇନ୍ ଉପରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଆଜି ପୁଣି ଏଇଠୁ ନନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରୁଛି। ଯେଉଁ ଜାଗାରେ ଗିରିଧାରୀର ଶବ ପଡ଼ି ରହିଥିଲା, ସେ ଜାଗାରେ ଆଜି ପୁଣି ତଦନ୍ତ ଆରମ୍ଭ କରିଛି ଏବଂ ଅଧିକ ତଦନ୍ତ ପାଇଁ ଗ୍ରାମରୁ ଏକ ଯୁବକକୁ ମଧ୍ୟ ଅଧିକ ପଚାର ଉଚାର ପାଇଁ ଉଠାଇ ନେଇଥିବା ଜଣାପଡ଼ିଛି। ଆମେ ବର୍ତ୍ତମାନ ପରଟା ଗ୍ରାମରେ ଆସିଛୁ। ପରଟା ଗ୍ରାମର ସଦର ଦାଣ୍ଡରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଚାରିକାନି କ୍ୟାମେରା ବୁଲେଇକି ସେ ଆପଣମାନଙ୍କୁ ଦେଖାଇବେ। ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି ଏଇ ସଦର ଦାଣ୍ଡ ବା ଗ୍ରାମ। ଗ୍ରାମର ଚାରିପଟେ କାଁ ଭାଁ କିଛି ବୟସ୍କ ବ୍ୟକ୍ତି ବା କିଛି ପିଲାଙ୍କୁ ଛାଡ଼ିଦେଲେ ଆପଣମାନେ ଆଉ କୌଣସି ଲୋକଙ୍କୁ ଦେଖିପାରିବେ ନାହିଁ। ବର୍ତ୍ତମାନ ଗ୍ରାମ ଶୂନ୍ୟ ହୋଇଯାଇଛି। ଗତକାଲି ପୋଲିସ ଶବ ବ୍ୟବଚ୍ଛେଦ ପରେ ଆର ସୁରାଗ ପୋଲିସକୁ ମିଳିସାରିଥିବା ବେଳେ, ଗିରିଧାରୀର ହତ୍ୟା ହେଇଥିବା ନେଇ ସମସ୍ତ ସୁରାଗ ମିଳିଥିବା ବେଳେ ଗତକାଲି 30ରୁ 40 ଜଣଙ୍କୁ ନେଇ ୱାନ୍ ବାଇ ୱାନ୍ ପଚରା ଉଚରା ଆରମ୍ଭ କରିଛି ନନ୍ଦପୁର ପୋଲିସ। ତେବେ ଆଜି ସକାଳୁ SDPO Sanjay Mohapatra ଏବଂ IIC Kapileswar Behera ଏକ ଟିମ୍ ନେଇ ଆସିଥିଲେ ପରଟା ଗ୍ରାମକୁ ଏବଂ ପରଟା ଗ୍ରାମରେ କିଛି ସନ୍ଦେହ କରିଥିବା ଯୁବକଙ୍କୁ ମଧ୍ୟ ଗିରଫ, ମାନେ ଗୋଟେ ପଟେ ଗିରଫ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ବର୍ତ୍ତମାନ ଗାଡ଼ିରେ ବସାଇ ନନ୍ଦପୁର ଥାନାକୁ ନେଇଯାଇଛନ୍ତି। ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ଆର ହତ୍ୟାର ସୁରାଗ ଅଧେ ମିଳିସାରିଛି। ଆର ଶେଷ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।